କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜିଠାରୁ ମାଗଣା ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। କୋଭିଡ ରୋଗୀଙ୍କୁ ସେବା ଯୋଗାଇବାକୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ। ଏନେଇ କଂଗ୍ରେସ କାର୍ଯ୍ୟାଳୟରେ ଆଜି ଦୁଇଟି ଆମ୍ବୁଲାନ୍ସକୁ ଉଦ୍ଘାଟନ କରିଛନ୍ତି କଂଗ୍ରେସର ମୁଖପାତ୍ର ସତ୍ୟପ୍ରକାଶ ନାୟକ। ଏହି ଦୁଇଟି ଆମ୍ବୁଲାନ୍ସ କଟକ ସହର ଏବଂ ଜିଲ୍ଲାରେ ଗରିବ ଓ ଅସହାୟ ଲୋକଙ୍କୁ ସେବା ଯୋଗାଇବ। ଏନେଇ ଦୁଇଟି ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି।
କଟକ ଜିଲ୍ଲା କଂଗ୍ରେସ ଏଭଳି ଏକ ନିଷ୍ପତ୍ତି ନେଇଛି ଯେ ସବୁଠାରୁ ବଡ଼ ଅସୁବିଧା ହେଉଛି କୋଭିଡ ରୋଗୀମାନଙ୍କୁ ଆମ୍ବୁଲାନ୍ସ ସେବା ମିଳୁନାହିଁ। ଆଉ ବିଶେଷ ଭାବରେ ଯେଉଁମାନେ ଗରିବ ଗୁରୁବା ସେମାନଙ୍କୁ ଠିକ୍ଠାକ୍ ଆମ୍ବୁଲାନ୍ସ ସେବା ମିଳିପାରୁନାହିଁ। ଠିକ୍ ସମୟରେ ଡାକ୍ତରଖାନାକୁ ବା କୋଭିଡ କେୟାରକୁ ନ ଆସିବା ଦୃଷ୍ଟିରୁ ଆପଣମାନେ ଖବର କରୁଛନ୍ତି ମଧ୍ୟ ଯେ ଏଥିପାଇଁ ମଧ୍ୟ ଅନେକ ମୃତାହତ ହେଉଛନ୍ତି। ତେଣୁ ଆମର ଆଜିର ଏ ପ୍ରୟାସ ହେଉଛି ଯେ ଦୁଇଟି କଟକ ଜିଲ୍ଲା ପ୍ରଦେଶ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଦୁଇଟି ଆମ୍ବୁଲାନ୍ସ ଆଜି ଆମେ ଶୁଭାରମ୍ଭ କଲୁ, ଲୋକଙ୍କ ପାଇଁ ଆମେ ଉତ୍ସର୍ଗ କଲୁ। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ଏବଂ 24 ଘଣ୍ଟିଆ ସେବା ଦେବ। ଏଥିପାଇଁ ଆମେ ଦୁଇଟି ନମ୍ବର, ଇଏ ଗୋଟେ ହେଉଛି ଟୋଲ୍ ଫ୍ରି ନମ୍ବର ଆଉ ଗୋଟେ ହ୍ୱାଟ୍ସଆପ୍ ନମ୍ବର, ଏଇ ଦୁଇଟି ନମ୍ବର ମଧ୍ୟ ଆମେ ଦେବୁ ଯେ ଯେଉଁମାନେ ଚାହିଁବେ ୟା ତ ହ୍ୱାଟ୍ସଆପ୍ କରିବେ, ନହେଲେ ଟୋଲ୍ ଫ୍ରି ନମ୍ବର ଦେଲେ ଏହା 24/7 ଆଉ 24 ଘଣ୍ଟିଆ ସେବା ଉପଲବ୍ଧ, ସେମାନଙ୍କୁ ଆମ୍ବୁଲାନ୍ସର ସେବା ମିଳିପାରିବ କଟକ ଭିତରେ, କଟକ ଜିଲ୍ଲା ଭିତରେ।